ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଓଟିଇଟିର ଯେଉଁ ପ୍ରି ଆନ୍ସର୍ କି ଆସିଛି, ଓଟିଇଟିର ଆପଣଙ୍କ ପ୍ରି ଆନ୍ସର୍ କି 20 ତାରିଖ ଦିନ ଆସିଛି ଏବଂ ସେଠିରେ ଅନେକ ଗୁଡ଼ିଏ ତ୍ରୁଟି ରହିବାର ପିଲାମାନେ ଅଭିଯୋଗ କରିଛନ୍ତି। ତ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଦେଖିବା କେଉଁ ସେଟ୍ର କେତେ ପ୍ରଶ୍ନର ଉତ୍ତର ଭୁଲ ରହିବାର ପିଲାମାନଙ୍କ ଦ୍ୱାରା ଅଭିଯୋଗ କରାଯାଇଛି ଏବଂ ସେଠିରେ କେତେ ପରସେଣ୍ଟ ସତ୍ୟତା ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ବେସିକ୍ରୁ ବେସିକ୍ ଜିନିଷ କହିବି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଭୁଲ ରହିବାର ସମ୍ଭାବନା ଦେଖାଯାଉଛି। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର 60+ ମାର୍କ ରହୁଛି ଓଟିଇଟିର ପ୍ରି ଆନ୍ସର୍ କିରେ ନେଇ, ତାହେଲେ ମଧ୍ୟ ଆପଣଙ୍କର କ୍ୱାଲିଫାଏ କରିବାର ଚାନ୍ସେସ୍ ରହୁଛି। କାହିଁକି ରହୁଛି, ମୁଁ ତାହା ମଧ୍ୟ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଓଟିଇଟିର ଯେଉଁ ଆନ୍ସର୍ କି ଆସିଛି, ସେଠିରେ ପିଲାମାନଙ୍କର କମ୍ପ୍ଲେନ୍ ରହିଛି ଯେ ସେଟ୍ ଡି, ଯେଉଁଟା ପେପର 2ର ଆମେ କଥା କହୁଛେ, ସେଟ୍ ଡିର 22ଟି ଉତ୍ତର ଭୁଲ ରହିଛି ବୋଲି ଅଭିଯୋଗ କରୁଛନ୍ତି ପିଲାମାନେ। ଏଥିରେ କେତେ ପରସେଣ୍ଟ ସତ୍ୟତା ଅଛି, ତାହା ମୁଁ ଆପଣଙ୍କୁ ହିଣ୍ଟସ୍ ଦେଲା ପରେ ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ତ ଏଠାରେ ଦେଖିପାରୁଥିବେ ଯେ ଆପଣଙ୍କର ଗୋଟିଏ ଗଣମାଧ୍ୟମର ପେପରରେ 21/5ରେ ଆପଣଙ୍କର ପ୍ରକାଶ ପାଇଛି। ସେଠିରେ କ'ଣ କୁହାଯାଇଛି ନା ପେପର 2ରେ ଡି ସେଟ୍ର 22ଟି ପ୍ରଶ୍ନର ଉତ୍ତର ଭୁଲ ଥିବା ବେଳେ ସି ସେଟ୍ର 14ଟି ଉତ୍ତର ଭୁଲ ଏବଂ ପେପର 1ରେ ବି ସେଟ୍ର 13ରୁ ଉର୍ଦ୍ଧ୍ୱ ଉତ୍ତର ଭୁଲ ଥିବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତ ଅଭିଯୋଗ କରିଛନ୍ତି ପିଲାମାନେ, ସେ ଭିତରେ କେତେ ପରସେଣ୍ଟ ସତ୍ୟତା ରହିଛି ତାହା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯଦି ବିଏସ୍ଇ ଓଡ଼ିଶା ଯଦି ପରଫେକ୍ଟ ଆନ୍ସର୍ କି ବନେଇଥାନ୍ତେ, ତାହେଲେ ପ୍ରି ଆନ୍ସର୍ କି କେବେ ଆଣିନଥାନ୍ତେ, ସେ ଡାଇରେକ୍ଟ ଫାଇନାଲ୍ ଆନ୍ସର୍ କି ଆଣିକି ଆସିଥାନ୍ତେ। ତା ସହିତ ଯଦି ଭୁଲ ରହୁନି, ତାହେଲେ କାହିଁକି ପିଲାମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଅପସନ୍ ଦିଆଗଲା? ଡାଇରେକ୍ଟ ବି ତ ଫାଇନାଲ୍ ଆନ୍ସର୍ କିଟି ଆସିପାରିଥାନ୍ତା। ତ କ'ଣ ଏଠିରେ ପଇସା ଇନକମ୍ର କିଛି ସୋର୍ସେସ୍ ରଖିବା ପାଇଁ କ'ଣ କରାଯାଉଛି ନା ପିଲାମାନଙ୍କଠାରୁ ପଇସା ନେବାର ଏହା ଗୋଟେ ବାହାନା ବୋଲି ଆମେ କହିପାରିବା। କିନ୍ତୁ ଆମେ ଏଠାରେ କିଛି କହିପାରିବା ନାହିଁ, କାହିଁକି ନା ଆମ ପାଖରେ ଯେହେତୁ ସଠିକ୍ ପ୍ରମାଣ ନାହିଁ ଯେ ପ୍ରକୃତରେ 22ଟି ଉତ୍ତର ଭୁଲ ଅଛି ନା ପିଲାମାନଙ୍କର ଏହା ଖାଲି ସନ୍ଦେହ ରହିଛି। ତ ପୁରା ପ୍ରମାଣ ଏକଜୁଟ କରିବାକୁ ପଡ଼ିବ ଆମକୁ, ତାପରେ ଯାଇ ଆମେ ଦେଖିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ମଧ୍ୟ ଯେଉଁଟା ଭୁଲ ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଯେଉଁଠାରେ ଆପଣ ଆପଣଙ୍କର ପ୍ରମାଣଟି ଆମକୁ ଯୋଗାଇ ଦେଇପାରିବେ। ସରି, ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ପାରିବାନି, ତ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ କ୍ରିଏଟ୍ କରିବାକୁ ପଡ଼ିବ। ଯଥାଶୀଘ୍ର ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ମିଳିଯିବ। ତା ସହିତ ଦେଖନ୍ତୁ ବନ୍ଧୁଗଣ, ଏଠିରେ ଓଟିଇଟିର ଯେଉଁ ଆଜି ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କର ଚ୍ୟାଲେଞ୍ଜ କରିବା ପାଇଁ ଆନ୍ସର୍ କି ଆସୁଛି। ତ ଯେତେବେଳେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ନିହାତି ଭାବରେ ଆପଣ କ'ଣ କରନ୍ତୁ, ପ୍ରୁଫ୍ ଏକଜୁଟ କରନ୍ତୁ, ତାପରେ ହିଁ ଆପଣଙ୍କର ଯାହା ବି କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ଚ୍ୟାଲେଞ୍ଜ କରନ୍ତୁ। ଆଉ ଗୋଟେ କଥା ବନ୍ଧୁଗଣ, ଏଠାରେ ଯେଉଁ କଥା କହିଲି ମୁଁ ଯେ କାହିଁକି ଆପଣଙ୍କର 60+ ରଖିଥିବା ପିଲାମାନେ ମଧ୍ୟ କ୍ୱାଲିଫାଏ କରିବାର ଚାନ୍ସେସ୍ ରହୁଛି। ଦେଖନ୍ତୁ, ଏଠାରେ ଆପଣଙ୍କର 22ଟି ପ୍ରଶ୍ନର ଉତ୍ତର ଭୁଲ ଥିବାର ପିଲାମାନେ ସନ୍ଦେହ କରୁଛନ୍ତି, ତାଠାରୁ ବେଶୀ ମଧ୍ୟ ଭୁଲ ଥାଇପାରେ। ତ ଏଠିରେ ଆପଣଙ୍କର ଯେଉଁ ପିଲାମାନେ 60+ ରଖିଛନ୍ତି, ଯଦି ଆଗକୁ ଯେଉଁ 22ଟି ରହିଛି, ସେଠିରେ 22ରୁ 22 ଯଦି ସେମାନଙ୍କର ଠିକ୍ ଅଛି, ତାହେଲେ 82 ଏବଂ ଗ୍ରେସ୍ ଯଦି 3 ମାର୍କ ଆସୁଛି, ତାହେଲେ 85 ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି। ତ ଏଇଭଳି କେସ୍ରେ ପିଲାମାନେ ବି ଯଦି 60 ମାର୍କ ରଖୁଛନ୍ତି, ତାହେଲେ ଫାଇନାଲ୍ ଆନ୍ସର୍ କି ନ ଆସିବା ଯାଏଁ ପିଲାମାନେ ହାରାସ ହୁଅନ୍ତୁନି, ସେମାନଙ୍କର ଚାନ୍ସେସ୍ ରହିଛି। ତ ଫାଇନାଲ୍ ଆନ୍ସର୍ କି ଆସିବା ଯାଏଁ ୱେଟ୍ କର ପିଲାମାନେ, ଯାହାଫଳରେ ତୁମମାନଙ୍କର କ୍ୱାଲିଫାଏ କରିବାର ଚାନ୍ସେସ୍ କେତେ ଅଛି, ତାହା ମଧ୍ୟ ତୁମମାନେ ଜାଣିପାରିବ। ତ ଫାଇନାଲ୍ ଆନ୍ସର୍ କି ଆସିବା ପୂର୍ବରୁ ନିଶ୍ଚୟ କୋଶ୍ଚିନ୍ର ଯେଉଁ ଉତ୍ତର ରହିଛି, ଉତ୍ତରପତ୍ରକୁ ନେଇ ଚ୍ୟାଲେଞ୍ଜ କର ପିଲାମାନେ, ଚ୍ୟାଲେଞ୍ଜ କର, କିନ୍ତୁ ସଠିକ୍ ପ୍ରମାଣ ସହିତ ଚ୍ୟାଲେଞ୍ଜ କର, ଯାହାଫଳରେ ଆପଣମାନେ ନିଶ୍ଚିତ କ୍ୱାଲିଫାଏ କରିବାର ଚାନ୍ସେସ୍ ରହିବ। ତ ଆଶା କରୁଛି ଏଠାରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଯଥାଶୀଘ୍ର ନେଇ ଆସିବି। ତ ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।